ସୀମାଞ୍ଚଳ, ତେବେ ଆପଣ ଅଛନ୍ତି ପୁରୀରେ ଏବଂ ଯେଉଁ ମତ ପରିବର୍ତ୍ତନ ଦେଖିବାକୁ ମିଳିଛି ସଞ୍ଜୟ ପଣ୍ଡାଙ୍କର, ତେବେ ବିସ୍ତୃତ ଆଲୋଚନା ଆପଣ ଅଧୀକ୍ଷକଙ୍କ ସହିତ କରିବେ। ବର୍ତ୍ତମାନ କ'ଣ ରହିଛି ଅଧିକ ସୂଚନା ଜାଣିବାକୁ ଚାହିଁବୁ ଆପଣଙ୍କଠୁ।
ସୁଦେଷ୍ଣା, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେଉଁ ସଞ୍ଜୟ କୁମାର ପଣ୍ଡା ଯିଏକି ଅଫିସର ଥିଲେ, ଯେଉଁ ଇନ୍ସପେକ୍ଟର ଥିଲେ, ମୋବାଇଲ ଇଏର ଇନ୍ସପେକ୍ଟର ଥିଲେ, ସିଏ ଗତକାଲି ଯେଭଳି ଭାବରେ ଗଣମାଧ୍ୟମରେ ତାଙ୍କର ପ୍ରତିକ୍ରିୟା ରଖିଥିଲେ ପୋଲିସ ବିଭାଗ ପ୍ରତି ଏବଂ ଆଜି ଛୁଟି ପାଇଁ ସେ ଦରଖାସ୍ତ ଆହ୍ୱାନ କରୁଛନ୍ତି, ନିହାତି ପକ୍ଷେ କେଉଁଠି ନା କେଉଁଠି ଗୋଟେ ପ୍ରକାର ହୁଏତ ଯେଉଁ ଯାହା ଚର୍ଚ୍ଚା ହେଉଛି ଗୋଟେ ଚାପରେ ଏଭଳି ଭାବରେ ହେଇଥାଇ ପାରନ୍ତି। ସିଧାସଳଖ ଆମେ ଆଲୋଚନା କରିବା। ମୋ ସହିତ ଯିଏକି ଅମରେନ୍ଦ୍ର ଜେନା ଅଛନ୍ତି, ଯିଏକି ଅଧୀକ୍ଷକ ଅଛନ୍ତି, ଅବକାରୀ ଜିଲ୍ଲା ଅବକାରୀ ଅଧୀକ୍ଷକ ଅଛନ୍ତି। ସାର୍, ଗତକାଲି ଆପଣଙ୍କର ଯେଭଳି ଭାବରେ ସଞ୍ଜୟ କୁମାର ପଣ୍ଡା ବିଭିନ୍ନ ଗଣମାଧ୍ୟମରେ ତାଙ୍କର ପ୍ରତିକ୍ରିୟା ରଖିଥିଲେ ଏବଂ ତାପରେ ଆପଣ ମଧ୍ୟ କହୁଥିଲେ ତାଙ୍କର ମାନସିକ ସେ ବିକାରଗ୍ରସ୍ତ ଅଛନ୍ତି ବୋଲି, କିନ୍ତୁ ହଠାତ୍ ଆଜି ମଧ୍ୟ ସେ ଗୋଟେ ଭିଡ଼ିଓ ଜାରି କରିଛନ୍ତି ଏବଂ ଛୁଟି ପାଇଁ ମଧ୍ୟ ଦରଖାସ୍ତ ଦେଇଛନ୍ତି। ଏ ଯେଉଁ ପ୍ରସଙ୍ଗ କେମିତି ଦେଖୁଛନ୍ତି ଆପଣ? କେତେ ଦିନ ସେ ଛୁଟି ଦରଖାସ୍ତ କରିଛନ୍ତି ଏବଂ ହୁଏତ ଗୋଟେ କୁହାଯାଉଛି, ସାଧାରଣ ଚର୍ଚ୍ଚା ହେଉଛି, ସେ ଚାପର ବଶବର୍ତ୍ତୀ ହେଇକି ଏଭଳି ଭାବରେ କରୁଛନ୍ତି ବୋଲି କୁହାଯାଉଛି।
ଆକ୍ଚୁଆଲି ସେ ଛୁଟିର ଆପ୍ଲିକେସନ୍ କାଲି ମୋତେ ଦେଲା। ତା ସହିତ ତାର ଯେଉଁ 2020 ମସିହାରେ ଡକ୍ଟର ନୀଳମାଧବ ରଥ, ଏମିନେଣ୍ଟ ଯେଉଁ HOD of the ଆମର SCB medical, ଯେଉଁ ସାଇକାଟ୍ରିକ୍ ପାଖରୁ ଯେଉଁ ଟାଇମ୍ ଟୁ ଟାଇମ୍ ଦେଖାଉଛି, ତାର 8ଟି ପ୍ରେସକ୍ରିପସନ୍ ବି ଦେଖାଉଛି। ତା ଭିତରେ ସେ ନିଜେ ହିଁ ଥିଲା। କାଲି ମୁଁ କିଛି ସୁରାଗ ଦେଉଥିଲି ଯେ ମାନେ ତାଙ୍କ ଫ୍ୟାମିଲି ମେମ୍ବର ଠାରୁ ଯେ ତାର ସେ ଗୋଟେ ସାଇକାଟ୍ରିକ୍ ପେସେଣ୍ଟ। ତ ସାଇକାଟ୍ରିକ୍ ପେସେଣ୍ଟର କେତେବେଳେ କ'ଣ ରିଆକ୍ଟିଭ୍ ହେବ କିଛି ଆଶା କରିପାରିବେନି। ସେ ଏଇକ୍ଷିଣା ଭଲ ଥିବେ, ହଠାତ୍ ତାପରେ ଇଏ ହେବେ। ତାପରେ ସେ ନିଜେ 15 ତାରିଖ ପରେ ମେଡ଼ିସିନ କିଛି ଖାଇନାହାନ୍ତି ଏବଂ ଆମେ 20/5ରେ ସେ ଦେଖେଇଛି। ମୁଁ ଦେଖୁଥିଲି ପ୍ରେସକ୍ରିପସନ୍ ଲାଷ୍ଟ, ମାନେ 20/5ରେ ସେ ନୀଳମାଧବ ସାର୍ଙ୍କ ସହିତ ଦେଖା ହେଇଛି ଯେ ସେ ଯେଉଁ ଦେଇଛନ୍ତି ସେ ବି ମେଡ଼ିସିନ ଖାଇନାହିଁ। ତ ତାର ଆରମ୍ଭ ହେଲା ଯେଉଁ 29 ପରେ ଯେଉଁ ରେଡ଼୍ ପରେ ମୁଁ ଅଫିସରେ ଯେଉଁ ଫୋପାଡ଼ିଆ ଫୋପାଡ଼ିଆ କରିବା 30 ତାରିଖ ବେଳକୁ ହେଲା। ସେଇଠୁ ଆମେ ଫିଲ୍ କଲୁ ଏମିତି କାହିଁକି ଗୋଟେ ହଠାତ୍ ଗୋଟେ ସାଇକୋଲୋଜିକାଲ ଚେଞ୍ଜ ହେଉଛି, ତାର ଆକ୍ସନ୍ ରିଆକ୍ଟିଭ୍ ହେଉଛି କାହିଁକି? ସେଇଠୁ ମୁଁ ପଚାରିଥିଲି ଯେ ମୁଁ ଆଗରୁ ତ ଜାଣିନଥିଲି। ପଚାରିଲି ତାଙ୍କ ଘରେ, କହିଲେ ହଁ ଆଜ୍ଞା, ଖାଉଥିଲା ସାଇକେଲ। ମୁଁ ବି ତାକୁ ପଚାରିଲି, କହିଲା ହଁ ସାର୍, ମୁଁ ସାଇକିଆଟ୍ରିକ୍ ପେସେଣ୍ଟ। ତ ମେଡ଼ିସିନ କାହିଁ ଖାଉନ, ଇଏ ନାହିଁ। ତ ସେତେବେଳେ ସେ ଭ୍ରୂକ୍ଷେପ କରିନଥିଲା। କିନ୍ତୁ କାଲି ସେ ଯେତେବେଳେ ଗୋଟେ ପେସେଣ୍ଟ ଯେତେବେଳେ ଇଏ ହେଇଯାଏ, କେତେବେଳେ କ'ଣ ତାର ମାଇଣ୍ଡରେ ଚେଞ୍ଜ ହେବ ଷ୍ଟେଟ୍, ସେଟା ଆମେ ବିଲିଭ୍ କରିପାରିବାନି। ସେ ନିଜେ ଏ କଥା କହିଛି, ପୁଣି ତାକୁ ଚେଞ୍ଜ ହେଇକି ସନ୍ଧ୍ୟାବେଳେ ସବୁ ପ୍ରେସକ୍ରିପସନ୍ ସହ ଇଏ କରିକି ଛୁଟିରେ ପଳେଇ ଯାଇଛି ଏବଂ ନୀଳମାଧବ ରଥଙ୍କ ପାଖରେ 15 ଡେଜ୍ ଇଏଲ୍ ଆପ୍ଲାଏ କରିଛି for the treatment of mental and rest.
ଛୁଟି ଆବେଦନ? କିନ୍ତୁ ଆମେ ଦୁଇଟି ଯେଉଁ ଛୁଟିର ଯେଉଁ ଆବେଦନ କରିବା ଦେଖିଲେ, ଗୋଟାରେ ଲେଖିଛନ୍ତି 9 ତାରିଖରୁ 15 ତାରିଖ, ଆଉ ଗୋଟେ ଯେଉଁଟା ଆପଣଙ୍କର ଡିଟିପିରେ ଅଛି ଏବଂ ଆଉ ଗୋଟେ ମାନୁଆଲରେ ହାତରେ ଲେଖା ହେଇଛି 15 ଦିନର। ସେ କେଉଁଟାକୁ ଆପଣ ଗ୍ରହଣ କରିଛନ୍ତି?
ନା, ମୁଁ ଡିଟିପି ଆଦୌ ଦେଖିନାହିଁ କିମ୍ବା ମୁଁ ଇଏ କରିନାହିଁ। କିନ୍ତୁ ମୋତେ ସେ ହ୍ୟାଣ୍ଡ ତାର ହାତ ଲେଖା ଚିଠି ସହିତ ପ୍ରେସକ୍ରିପସନ୍ ସହ, ମୁଁ କହିଲି ତୋର ତ ମେଣ୍ଟାଲ ଇଏ ବୋଲି, କାରଣ ସେତେବେଳେ ସିନା ମୁଁ କାଲି କହିଦେଇଥିଲି। ମୁଁ କେଉଁଟା ଇଏରେ ଟ୍ରିଟମେଣ୍ଟ କରୁଛୁ ଦେଖା, ସେ ପ୍ରେସକ୍ରିପସନ୍ ଗୁଡ଼ା ବି ତା ସହିତ ଏନକ୍ଲୋଜ୍ କରିଛି। ତେଣୁ ସେ ରୋଗୀକି ଆମେ ସାଧାରଣତଃ କ'ଣ କରିବା? ରୋଗୀକି ଆମେ ସହାନୁଭୂତି ଦେଖାଇବା, କାରଣ ସେ ମେଣ୍ଟାଲ ସାଇକାଟ୍ରିକ୍ ପେସେଣ୍ଟ ନା, ତାକୁ ସହାନୁଭୂତି ନ ଦେଖାଇଲେ ସେ ବେଶୀ ରିଆକ୍ଟିଭ୍ ହେଇଯିବ। ତେଣୁ ମୁଁ ତାକୁ ସହାନୁଭୂତି ସହିତ ତାକୁ ଇଏ କରିଛି। ଆମେ ବି ଭଗବାନ ପାଖରେ ଡାକୁଛୁ। ତାର ଆଗରୁ କେବେ ବାହାରି ନଥିଲା ଏ ରୋଗ ଫୋଗ। ସେ ବି ସେମିତି ରୋଗ ମାନେ କେବେ ବି, କେବଳ ସେ ଏଇ ଯେଉଁ 29 ତାରିଖ ପରେ ସେ ବେଶୀ ରିଆକ୍ଟିଭ୍ ହେଇଯାଇଛି। ତ ତାର ଚିଠି ଲେଖା ଦେଇଛି, ତା ପାଖରେ ଗାଡ଼ି ଅଛି, ସେ ଗାଡ଼ିର ବି ରେଡ଼୍ କରିଛି, ସେ କହୁଛି ମୋ ପାଖରେ ଗାଡ଼ି ନାହିଁ। ଲେଡ଼ିଜ୍ ଷ୍ଟାଫ୍ ତା ପାଖରେ ଅଛି, ସେ କହୁଛି ମୋ ପାଖରେ ଲେଡ଼ିଜ୍ ନାହିଁ, ଲେଖା ବି ଦେଇଛି। ତେଣୁ ସେଇଠୁ ମୁଁ ଜାଣିନେଲି ସେ ସେଟା କେମିତି ସେ ନିଜକୁ ଆଡ଼ଜଷ୍ଟମେଣ୍ଟ କରିପାରୁନି, ତାର ନିହାତି ମେଣ୍ଟାଲି ସାଇକ୍ରେଟିକ୍ ହେଇଯାଇଛି କ'ଣ। ଯାହା ହଉ, ସେଟା ବି ଧରା ପଡ଼ିଲା। ତା ଭଗବାନଙ୍କୁ ଡାକୁଛି, ସେ ତାର ଟ୍ରିଟମେଣ୍ଟ ହେଇକି ଭଲରେ ରହୁ।
କିନ୍ତୁ ଏ ନେଇକି ମଧ୍ୟ ଆପଣଙ୍କର ବିଭାଗର କମିଶନର ମଧ୍ୟ ଜିଲ୍ଲାପାଳଙ୍କୁ ଦେଇଛନ୍ତି, ମାନେ ରିପୋର୍ଟ ତଲବ ପାଇଁ ଦେଇଛନ୍ତି ତଦନ୍ତ କରିବା ପାଇଁ।
ସେଟା ମୋ ପାଖକୁ ଆସିନାହିଁ, ହୁଏତ ସାର୍ଙ୍କ ପାଖକୁ ଆସିଥିବ ଡାଇରେକ୍ଟ, ମୋ ପାଖକୁ ଆସିନାହିଁ, ସେଟା ମୁଁ ଦେଖିନାହିଁ ସେ ଚିଠି।
ବିଶେଷ ଭାବେ ଗୋଟେ ଚର୍ଚ୍ଚା ହେଉଛି, ଯେହେତୁ ଗତକାଲି ଜଣେ ଭଲ ଲୋକ ଏଭଳି ଭାବରେ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି, ହଠାତ୍ ତାଙ୍କର ପରିବର୍ତ୍ତନ ହେଇଯାଉଛି ଏବଂ ସେ ଗୋଟେ ଭିଡ଼ିଓ ଜାରି କରୁଛନ୍ତି, ମୁଁ ହୁଏତ ଆପଣଙ୍କ ବିଭାଗର ଅଧିକାରୀମାନେ ତାଙ୍କ ଉପରେ ଚାପ ପକେଇକି ଏଭଳି ଭାବରେ ଭିଡ଼ିଓ ଜାରି କରିଛନ୍ତି କି?
ନାଇଁ, ଆପଣ ଚାପ ଯଦି କରାହବ, ସେ ଯେଉଁ କାଗଜପତ୍ର ଦେଇଛି, ମେଣ୍ଟାଲ ସାଇକାଟ୍ରିକ୍ ସହିତ ଟ୍ରିଟମେଣ୍ଟ ହେଉଛି, ସେଇଟା କ'ଣ ମାନେ ପ୍ରୁଫ୍ ନୁହେଁ କି? ସେଇଟା ତ ସତ୍ୟତା ନା ନାହିଁ? ଆପଣ ଜାଣିଛନ୍ତି ଗୋଟେ ସାଇକାଟ୍ରିକ୍ ପେସେଣ୍ଟ କେତେବେଳେ ଚେଞ୍ଜ କରେ ଟାଇମ୍ ଟୁ ଟାଇମ୍, ଆପଣ ବି ବିଲିଭ୍ କରିପାରିବେନି।
ଆପଣ ସାର୍ କ'ଣ ପୂର୍ବରୁ ଅବଗତ ନଥିଲେ ସେ?
ନା, ମୁଁ ଜାଣିନଥିଲି।
କେବେ ଆପଣ ଜାଣିଲେ?
ଜାଣିଲି ଯେତେବେଳେ ଯେଉଁ ରିଆକ୍ସନ୍ ହେଲା, ଯେଉଁ 29 ତାରିଖ 30 ତାରିଖ ଫୋପଡ଼ା ଫୋପଡ଼ି କଲା, ତା ସାଙ୍ଗରେ ଫିଲ୍ଡରେ ବି ଯାଇକି ଗୋଟେ ମାନେ ଇଏ ସୃଷ୍ଟି କଲା ଅଲଗା ରକମର ଆଚରଣ। ସେଇଠୁ ମୁଁ ଜାଣିଲି ଯେ ଇଏ କ'ଣ ଏମିତି ହେଉଛି କି କ'ଣ। ତାଙ୍କ ଘରକୁ ପଚାରିଲି, ସେଥିରୁ ସେ ତାପରେ ସେ ଲେଡ଼ିସ୍ ସବ୍ ଇନ୍ସପେକ୍ଟର ଲେଖିକି ତା ଏଗନେଷ୍ଟଟା ଦେଲା। ମୁଁ ସେ ଯେଉଁ ଦେଲାବେଳେ ଯେଉଁ ଏନକ୍ୱାରି କରତେ, ସେ ଇନ୍ସପେକ୍ଟର ପଚାରିଲାରୁ ତାଙ୍କ ଘର ମେମ୍ବର କହିଲେ ଯେ ସେଇଆଡ଼ା ଖାଉନାହିଁ, ଦିନରେ ଆସିଛି ନା ରାତି ତମାମ 2 ଘଣ୍ଟା ମାତ୍ର ଶୋଉଛି, କୁଆଡ଼େ ପଳେଇ ଯାଉଛି, ସବୁବେଳେ ଟିଭି ମୋବାଇଲ ଚାଲୁଛି, ତେଣୁ ସାଇକାଟ୍ରିକ୍ ପେସେଣ୍ଟ ସେ ଅଛି। ଆଉ ତାପରେ ମୁଁ ପଚାରିଲା ବେଳକୁ ସେ କହିଲେ ହଁ, ମୁଁ ସାଇକିଆଟ୍ରିକ୍ ପେସେଣ୍ଟ, ମେଡ଼ିସିନ କାହିଁ ଖାଉ?
29 ତାରିଖରୁ ଜାଣିଲେ ସେ ଜଣେ ମାନସିକ ରୋଗୀ ବୋଲି, 29 ତାରିଖ, 30 ତାରିଖ, 1 ତାରିଖରୁ ତାହେଲେ 6 ଦିନ ଧରିକି ସେ କେମିତି ଭାବରେ ଅଫିସ ଆସୁଥିଲେ, ତାଙ୍କର କାର୍ଯ୍ୟ କରୁଥିଲେ? ଇଏ ତ ସାଧାରଣ ଗୋଟେ ପ୍ରଶ୍ନ।
ଆମର ଷ୍ଟାଫ୍ମାନଙ୍କୁ ମୁଁ 6 ଦିନ ନୁହେଁ, 1 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ତାକୁ ଇଏ ହେଲେ, 4 ତାରିଖ ସେ ଆପଣଙ୍କୁ ଚିଠିଟା ଭାଇରାଲ କରିଦେଇଛି। ଯେଉଁ ଚିଠି ମୁଁ ବି ପାଇନି, ମୋ ମାଧ୍ୟମ ଦେବା କଥା ଅର ସେ କହିବା କଥା ବି ମୋ ଇଏ ନେଇକି ତାର କଲେକ୍ଟରଙ୍କୁ ଦେବା କଥା, କିଛି ସେ ଭାଇରାଲ କରିଦେଲା। ତ ତା ମେଣ୍ଟାଲିଷ୍ଟରେ। ତାପରେ 5 ତାରିଖ ଦିନ ତ ଏଇ ଘଟଣା ଆପଣଙ୍କର ଘଟିଲା, 6 ତାରିଖ ଆପଣମାନେ ଟିକେ ଇଏ କଲେ ଆଉ କ'ଣ।
ନିହାତି ସ୍ୱଦେଷ୍ଟା ଆମେ ଆଲୋଚନା କରିଥିଲେ, ଏଇ ଥିଲେ ଅମରେନ୍ଦ୍ର ଜେନା, ଯିଏକି ଅଧୀକ୍ଷକ ଥିଲେ ଯେ ଅବକାରୀ ବିଭାଗର, ଏବଂ ସିଧାସଳଖ ଭାବେ ତାଙ୍କର ଯେଉଁ ଦରଖାସ୍ତ, ଛୁଟି ଦରଖାସ୍ତ କଥା କହିବା, ସେ ମାନସିକ ରୋଗୀ କଥା କହିବା, ଏ ତମାମ ପ୍ରସଙ୍ଗ ଉପରେ ସେ ତାଙ୍କ ପରିବାର ସହିତ ଆଲୋଚନା ଜାରି ରଖିଛନ୍ତି ଏବଂ ଯେ 15 ଦିନ ପାଇଁ ଛୁଟି ଆବେଦନ ପୁନର୍ବାର କରିଛନ୍ତି 15 ଦିନ ପାଇଁ, ଏବଂ ତାକୁ ମଧ୍ୟ ଛୁଟିକି ମଞ୍ଜୁର କରାଯାଇଛି ଏବଂ ତାଙ୍କୁ ବର୍ତ୍ତମାନ ସେ ଘରେ ତାଙ୍କର ବିଶ୍ରାମ ନେବେ ଏବଂ ଯାହା ଯେଉଁ ଚିକିତ୍ସାଧୀନ ଚିକିତ୍ସା ରହିବେ ବୋଲି କୁହାଯାଉଛି। ତେବେ ପରବର୍ତ୍ତୀ ସମୟରେ କ'ଣ ରହିବ ତାପରେ ମଧ୍ୟ ସ୍ପଷ୍ଟ ରହିବା ଆବଶ୍ୟକ ରହିଛି ଏବଂ ତାଙ୍କ ଉପରେ ଏବଂ ତାଙ୍କ ବିଭାଗର କାର୍ଯ୍ୟାନୁଷ୍ଠାନ କ'ଣ ରହିବ ତାଙ୍କ ଉପରେ, ତାପରେ ଏବେ ସମସ୍ତଙ୍କ ନଜର।
ସୀମାଞ୍ଚଳ ତେବେ ବିଭାଗୀୟ ଅଧିକାରୀ ବର୍ତ୍ତମାନ ପରିବାର ଲୋକଙ୍କ ସହ ଆଲୋଚନା କରୁଛନ୍ତି ଏବଂ ଯାହା ରହିଛି ସମ୍ପୂର୍ଣ୍ଣ ଘଟଣା ତା ଉପରେ କିଛି ସମୟରେ କିମ୍ବା କିଛି ଦିନରେ ହିଁ ସ୍ପଷ୍ଟ ହେବ କ'ଣ ରହିଛି ପୁରା ଘଟଣା ଏବଂ ତାଙ୍କ ଛୁଟି ଆବେଦନ ନେଇ ମଧ୍ୟ ବିଚାର କରାଯିବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।